ଯୁଦ୍ଧ ଟ୍ୟାଙ୍କ ପାଇଁ ଦେଶର ପ୍ରଥମ ସ୍ବଦେଶୀ ଇଞ୍ଜିନର ପରୀକ୍ଷଣ। ମହିଶୂରର ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ଇଞ୍ଜିନ ଡିଭିଜନରେ 15 ହର୍ଶପାୱାରର ଏହି ସ୍ବଦେଶୀ ଇଞ୍ଜିନର ପରୀକ୍ଷଣ ହୋଇଛି। ବୈଷୟିକ ସ୍ଥିରତା ଦୃଷ୍ଟିରୁ ପରୀକ୍ଷଣ ଜେନେରେସନ୍ ୱାନ ସମ୍ପୂର୍ଣ୍ଣ ହେବାର ଏକ ପ୍ରମାଣ। ଜେନେରେସନ୍ ଟୁରେ ଡିଆରଡିଓର ପ୍ରୟୋଗଶାଳା Combat Vehicle Research and Development ଏଷ୍ଟାବ୍ଲିଶମେଣ୍ଟରେ ଏହି ଇଞ୍ଜିନର ବିଭିନ୍ନ ସ୍ତରରେ ପରୀକ୍ଷଣ କରାଯିବ। ଯୁଦ୍ଧ ବିମାନରେ ବ୍ୟବହାର ଏବଂ ଏହାର କାର୍ଯ୍ୟକାରିତା ନେଇ ପରୀକ୍ଷା ହେବ। 2025 ମଧ୍ୟଭାଗ ସୁଦ୍ଧା ଏହି ପ୍ରୋଜେକ୍ଟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଇଞ୍ଜିନ୍ ପରୀକ୍ଷଣ ବେଳେ ଉପସ୍ଥିତ ଥିବା ପ୍ରତିରକ୍ଷା ସଚିବ ଗିରିଧର ଅରମାନେ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଦେଶର ଦକ୍ଷତା, ବୈଷୟିକ କୌଶଳର ପ୍ରଦର୍ଶନ ସହ ଆତ୍ମନିର୍ଭର ଭାରତ ପାଇଁ ପ୍ରତିବଦ୍ଧତା ଦର୍ଶାଇଛି ଏହି ଉପଲବ୍ଧି। ସେହିପରି ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ସିଏମ୍ଡି ଶାନ୍ତନୁ ରୟ କହିଛନ୍ତି, ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବିଇଏମ୍ଏଲ୍ର ଅବଦାନକୁ ଏହା ଆହୁରି ମଜବୁତ କରିଛି।